ଯାତ୍ରା ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ ନା, ଭାଙ୍ଗିଲେ ଲାଇନ୍ ପଳେଇଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିଂହବାହିନୀ ଆଜିକାଲି ଯେଉଁ ଷ୍ଟେଜ୍ରେ ଅଛି, ପୀୟୂଷ ତ୍ରିପାଠୀ ସକାଶେ, ମାନେ ଏ ଯେଉଁ ଷ୍ଟେଜ୍ରେ ଅଛି, ପୀୟୂଷ ତ୍ରିପାଠୀ ନ ରହିଲେ ଷ୍ଟେଜ୍ କିଛି ନାହିଁ, ବେକାର। ଲାଇନ୍ ପଳେଇଲା, ତିନିଥର ପଳେଇଲେ ଭାଇ। 300 ଟଙ୍କା ଟିକେଟ୍ କାଟିଛୁ। ହଁ ଭାଇ, ଯାତ୍ରା ପଇସା ପୁରା ବର୍ବାଦ। ଆଉ ପଇସା ବର୍ବାଦ ହେବନି? ଲାଇନ୍ ପଳେଇଲା, ଯାତ୍ରା ଦେଖିବୁ ନା ଆଉ କ'ଣ? ବର୍ବାଦ ନୁହଁ ଆଉ କ'ଣ? ଏଡ଼େ ବଡ଼ ପାର୍ଟି, ଡିଜି ନାହିଁ। ଆଉ ଡିଜି ଥିଲେ ସିନା କାମ ହବ, ଡିଜି ନଥିଲେ କାମ କୁଆଡ଼ୁ ହବ ଆଜ୍ଞା? ପୁରା ଫ୍ଲପ୍। ଆରେ ଭାଇ, ଆମେ ସିଂହବାହିନୀ ଯାତ୍ରା ଦେଖିବାକୁ ଆସିଥିଲୁ, ମାନେ ପୀୟୂଷ ତ୍ରିପାଠୀ କି। ପୀୟୂଷ ତ୍ରିପାଠୀ ତ ନାହିଁ, ଯେହେତୁ ଭୋଳା ଶଙ୍କର ବାଲି ଗୋଟେ ବଢ଼ିଆ ଯାତ୍ରା କରିଥିଲା। ମେନ୍ ହେଉଛି ଲାଇନ୍ ନାହିଁ, ଏବେ ଯାତ୍ରା ନାହିଁ ଭାଇ। 300 ଟଙ୍କା ପୁରା ବେକାର।
ଆମେ ଆସିଥିଲୁ ବାରିପଦା ମୟୂରଭଞ୍ଜ। ହଁ, ବାରିପଦା ମୟୂରଭଞ୍ଜରୁ ଆମେ ଆସିଥିଲୁ। ଆମର ବି ୟା ବୁକିଂ ଅଛି, କାଳୀ ପୂଜା ପାଇଁ ବୁକିଂ କରାହେଇଛି। 300 ଟଙ୍କା ଟିକେଟ୍ କରାହେଇଛି। ଏଠି ପାସ୍ ବି ରଖାହେଇଛି, ଦେଖୁନ୍ ଆଜ୍ଞା। 2 ଥର ଲାଇନ୍ ଗଲାଣି, କିନ୍ତୁ ବର୍ତ୍ତମାନ ଯେ ଏତେ ଲୋକ, ହଜାର ହଜାର ଲୋକ ଯୋଉ ବର୍ତ୍ତମାନ ହଇରାଣ ହେଉଛନ୍ତି, କ'ଣ ହେଲା ଲାଭ? ଏ କ୍ଲାସ୍ ପାର୍ଟି, ତାଙ୍କ ଡିଜି ଅପରେଟିଂ ହେଲା ନା ଗୋଟେ କମିଟି ବି କୌଣସି ବ୍ୟବସ୍ଥା କଲା? ସିଂହବାହିନୀ ପାର୍ଟି ଆଜ୍ଞା, ମୟୂରଭଞ୍ଜରୁ ଆସିଥିଲୁ, ବାରିପଦା ମୟୂରଭଞ୍ଜ। ହଁ, କିଛି ନାହିଁ, ୟାଙ୍କର ବ୍ୟବସ୍ଥା କିଛି ନାହିଁ। ନାଁକୁ ମାତ୍ର ବଡ଼ ପାର୍ଟି, ୟାଠୁ ବି କ୍ଲାସ୍ ପାର୍ଟି ହେଉଛି ଏକ ନମ୍ବର। ଆଉ କ'ଣ କହିବି, ଆପଣ କୁହନ୍ତୁ। ହଁ, ଟିକେଟ୍ କାଟିଲା ବେଳକୁ କହୁଛନ୍ତି କାଟିବ ତ କାଟ, ନହେଲେ ନାହିଁ। ବର୍ତ୍ତମାନ ଏଥିରେ ଆମେ 300 ଟଙ୍କା, ଏଥିପାଇଁ ଦାୟୀ କିଏ?
କୌଣସି କମିଟି ମେମ୍ବର
ନାହିଁ।
ଦିନରେ ଦିନ ସାରା କାମ କରି ପଇସା କମେଇକି 250। ଯାତ୍ରା ସିଂହବାହିନୀ ନମ୍ବର ୱାନ୍ ପାର୍ଟି, ପୀୟୂଷ ଭାଇ ଆସିବେ, ନମ୍ବର ୱାନ୍ ପାର୍ଟି ଭାଇ। ଆମେ ଆଇଥିଲୁ 250, ଆମ ପାଖରେ ଟିକେଟ୍ ଅଛି ଭାଇ, ଆମ ପାଖରେ ଟିକେଟ୍ ଅଛି ଭାଇ। ଭାଇ, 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 ଯାତ୍ରା ହେଲାନି ଭାଇ। ଭାଇ ଦେଖ ଭାଇ, ଭାଇ ଦେଖ ଭାଇ। ଭାଇ, ଆମ ଫ୍ୟାମିଲି ଛାଡ଼ିକି ଆଇଛୁ ଭାଇ, ଆମ ଫ୍ୟାମିଲି ଛାଡ଼ିକି ଆଇଛୁ ଭାଇ। ଆମେ ଯାତ୍ରା ପ୍ରେମୀ ଭାଇ। ଯାତ୍ରା କ'ଣ ହୁଏ ଜାଣିଥିବ। ପଇସା ଫେରେଇ ନାହାନ୍ତି ଭାଇ, ଆମେ ଭାଙ୍ଗିଦେବୁ, ଆମେ ଅପେକ୍ଷା କରିବୁ।
ଆମେ ଜଗତସିଂହପୁରରୁ ଆସିଛୁ ଟିକେଟ୍ କରିକି ଯାତ୍ରା ଦେଖିବା ଲାଗି, କିନ୍ତୁ ଆମର ଦାବି ପଇସା ଫେରାଉ ଆଜ୍ଞା। ଯାତ୍ରା ସିଂହବାହିନୀ, ଲାଇଟ୍ ନାହିଁ, 2 ଘଣ୍ଟା ହେଇଗଲା, ବୁଝିପାରିଲେ? କମିଟି କହୁଛି କିଛି କରିପାରିବୁ ନାହିଁ। କ'ଣ ପାଇଁ? ହଁ, ଦୁଃଖ ହବ ନା, ଫ୍ୟାମିଲି ଛାଡ଼ି ଜଗତସିଂହପୁର ଆଇଛୁ। କେମିତି ହେଲା ସେଇଟା କମିଟି ବିଚାର କରିବ, ତାର ସିଏ ବିଚାର କରିବ।
ଯାତ୍ରା ଯାଇଥିଲି, ଯାତ୍ରାର କଣ କହିଲେ 300। ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ତାଙ୍କର ମାଳେଇ ଯାତ୍ରା। ଏଟା ସିଂହବାହିନୀ ପରା, ସିଂହବାହିନୀ ମାଳେଇଟେ ଆହୁରି ହୀନ। କାରଣ ବଡ଼ ବଡ଼ ଆକ୍ଟର ମାନଙ୍କୁ ସେମାନେ ପଇସା ଦେଇକିରି କିଣି ପକାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଲାଇଟ୍ ଠିକ୍ ନାହିଁ, କିଛି ନାହିଁ। ଲାଇଟ୍ ଏଥର ଗଲାଣି, ଯାଇଛି ତ ଯାଇଛି, ଏପର୍ଯ୍ୟନ୍ତ ଆସିବା ନାଁ ଧରିନି। ଟିକେଟ୍ ଫେରାଅ, ଆମେ ଭାଇ ଘରକୁ ଯିବୁ। ଗ୍ରହଣ ଚନ୍ଦ୍ରଗ୍ରହଣ ସରିଲାଣି ନା, ଫେରେଇ ନାହାନ୍ତି ଭାଇ। ଚନ୍ଦ୍ରଗ୍ରହଣ ସରିଲାଣି, ଆମେ ଯାଇକି ଖିଆପିଆ କରି, ରୋଷେଇବାସ କରି ଖିଆପିଆ କରି ଶୋଇପଡ଼ିବୁ, ଆଉ କ'ଣ କରିବୁ? ଆଉ ଏଇ ଯେଉଁ ଅବସ୍ଥା, ଏଠି କ'ଣ ବସିବ ଆଉ? ତା ଭିତରେ ଯେଉଁ ଗରମ। ହଁ ଭାଇ, ପୀୟୂଷ ଆସିଥିଲା। ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ସବୁ ବଢ଼ିଆ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।